ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ ବରଗଡ଼ ଜିଲ୍ଲାର ପଦମପୁର, ଯେନ୍ ଜାଗାରେ କି ପଦମପୁରରେ ଗୋଟେ ରଜା ରହୁଥିଲେ। ଆଉ ଆଜି ମା ଦୁର୍ଗାଙ୍କର ପୂଜା କରାଯାଉଛେ ସେ ରଜାଙ୍କର ଘରେ। ଏବେ ତ ରଜା ଶାସନ ନାଇଁ ଚଲବାର୍, କିନ୍ତୁ ରାଜକୀୟ ଶାସନ କାଳରୁ ଯେନ୍ ପୂଜାଟା କରାହଉଥିଲା, ଆଜି ବି ସେ ଯାତ୍ରାଟା ପ୍ରସିଦ୍ଧ ରହିଛି। ମା ଦୁର୍ଗାଙ୍କର ପୂଜା କରାହଉଛି ତାଙ୍କର ଘରେ।
ଦର୍ଶକ ବନ୍ଧୁ, ଜୁହାର। ମୁଇଁ ନାରାୟଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ନିଆରାରେ। ଆଜି ମୁଇଁ ଗୋଟେ ଏନ୍ତା ମୋର୍ ପର୍ସନାଲ୍ ମ୍ୟାଟର୍ ଆସିଥିଲି ଆଉ ପଦମପୁରରୁ ଯାଇ ନି ପାରିଲି। ତ ଆଜି ମୁଇଁ ଭିଡ଼ିଓଟା କ୍ରିଏଟ୍ କରବାର ଉଦ୍ଦେଶ୍ୟ ଏଇଟା, ଆଜି ଦୁର୍ଗା ପୂଜାର ଲାଷ୍ଟ ଦିନେ ଆମେ ଅଛୁ ଏବେ ପଦମପୁର ରଜା ଘର ସାମ୍ନାରେ। ରାଜମହଲ ଆପଣମାନେ ଦେଖିପାରୁଛନ୍। ଆଉ ମୋର୍ ପାଖେ ଆଜି ମାଇକ୍ ନାଇଁନ କି କିଛି ନାଇଁନ। ମୁଇଁ ଏନ୍ତେ ଭିଡ଼ିଓ ଇଥିର୍ଲାଗି କ୍ରିଏଟ୍ କରୁଛେଁ କି ମୋର୍ ଟିମ୍ ମୋର୍ ସାଙ୍ଗେ ମଜୁଦ ନାଇଁନ କି ମୋର୍ ମାଇକ୍ଟା ଜାଗାରେ ଅଛି। ମୋର୍ ପର୍ସନାଲ୍ ମ୍ୟାଟର୍ ଆସିଥିଲି। ତ ମୁଇଁ ଏବେ ଆପଣମାନଙ୍କୁ ଭିଡ଼ିଓଟା ଲାଇଭ୍ ଦେଖେଇ ଦଉଛେଁ। ଆପଣମାନେ ଦେଖୁଛନ୍ ନିଆରା ଟିଭି।
ମୋଟା ବି ଟିକେ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ପଦମପୁରରେ ମା ଦୁର୍ଗାଙ୍କର ପୂଜା ରଜାଙ୍କର ଘରେ କରାହେଇଛେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆଉ ଆପଣ ଭଲ୍ ଭଲ୍ କମେଣ୍ଟ କରୁନ୍। ଆପଣଙ୍କୁ କେନ୍ ଜାଗା ଦେଖବାର ଅଛି, ସେନ୍ତା ଜାଗାର ଆପଣ କମେଣ୍ଟ କରୁନ୍ ଆମକୁ କମେଣ୍ଟ ବକ୍ସରେ। ଜାଗାକେ ପହଞ୍ଚି କରି ଆପଣମାନଙ୍କୁ।